Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା 11 ଫେବୃଆରୀ 2024ର ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାରର କୋଶ୍ଚିନ୍, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର ଓଡ଼ିଶା ପୋଲିସ, OSSC, OSSSC, OPSC, ଏହା ସହିତ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏହି କରେଣ୍ଟ ଆଫେୟାରର କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। Where did Shri Anurag Singh Thakur recently virtually inaugurate the Center of Excellence Nutritional Supplement Testing? ଦେଖନ୍ତୁ, ରିସେଣ୍ଟଲି ଆମର ଅନୁରାଗ ସିଂ ଠାକୁରଜୀ ରିସେଣ୍ଟଲି ଭର୍ଚୁଆଲି ଇନାଗୁରେଟ୍ କରିଛନ୍ତି Center of Excellence in Nutritional Supplement Testing। ତ ସେଇଟା ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି ଗାନ୍ଧୀନଗର, ଗୁଜୁରାଟର ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି। ଏଇଟା ଆପଣ ମଷ୍ଟଲି ମନେ ରଖିବେ, ଡାଇରେକ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, with which country USA Australia conducts joint exercise in South China Sea? ଦେଖନ୍ତୁ, ରିସେଣ୍ଟଲି ତିନିଟା ଦେଶ କଣ୍ଡକ୍ଟ କରିଛନ୍ତି ଜଏଣ୍ଟ ଏକ୍ସରସାଇଜ ସାଉଥ୍ ଚାଇନା ସିରେ। ତ ସେଥିରେ ରହିଛନ୍ତି ୟୁଏସ୍ଏ, ଅଷ୍ଟ୍ରେଲିଆ ଆଉ ଜାପାନ। ତ ୟୁଏସ୍ର ଆପଣ ଦେଖନ୍ତୁ, ମୋଷ୍ଟଲି ଜାଣିଥିବେ, ୟୁଏସ୍ର କରେନ୍ସି ହେଉଛି ଡଲାର, ଅଷ୍ଟ୍ରେଲିଆର କରେନ୍ସି ମଧ୍ୟ ଡଲାର, ଜାପାନର କରେନ୍ସି ହେଉଛି ୟେନ୍, ଜାପାନିଜ୍ ୟେନ୍। ଏଇଟା ଆପଣ ମନେ ରଖିବେ। ମୋଷ୍ଟଲି ଦେଖନ୍ତୁ, କଣ୍ଟ୍ରି କ୍ୟାପିଟାଲ କରେନ୍ସିରୁ ଡାଇରେକ୍ଟ ଆସୁଛି, ତ ଆପଣ ଟିକେ ଭଲ ଦେଖିନେବେ। ମିଲିଟାରୀ ଏକ୍ସରସାଇଜ ଅଲରେଡ଼ି ତାର ଭିଡ଼ିଓ ମଧ୍ୟ ମୁଁ କରିଛି, ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ମିଲିଟାରୀ ଏକ୍ସରସାଇଜର ସମସ୍ତ ଡିଟେଲରେ ଦେଖିପାରିବେ। ତ କେଉଁ କେଉଁ ଦେଶ କେଉଁ କେଉଁ ମାନେ ମିଲିଟାରୀ ଏକ୍ସରସାଇଜ କଣ୍ଡକ୍ଟ କରନ୍ତି, ଡାଇରେକ୍ଟ କୋଶ୍ଚିନ୍ ଆସେ, ତ ଭଲ ଟିକେ ପ୍ରାକ୍ଟିସ୍ କରିନେବେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, what is the name of the satellite launched by NASA to survey the oceans and atmosphere? ଦେଖନ୍ତୁ, ରିସେଣ୍ଟଲି ଆମର ନାସା, ୟୁଏସ୍ର ନାସା ରିସେଣ୍ଟଲି ସର୍ଭେ ଆଉ ଓସେନ୍ ଆଟମୋସ୍ଫିୟର ପାଇଁ ମୋଷ୍ଟଲି ଯେଉଁ ସାଟେଲାଇଟ୍ଟା ଲଞ୍ଚ କରିଛି, ସେ ବିଷୟରେ ପଚାରିଛି। ତ ସାଟେଲାଇଟ୍ର ନାଁ ହେଉଛି ପେସ୍। ମନେ ରଖନ୍ତୁ, ରିସେଣ୍ଟଲି ନାସା ସର୍ଭେ କରିବା ପାଇଁ ଓସେନ୍ ଆଉ ଆଟମୋସ୍ଫିୟରକୁ ଯେଉଁ ସାଟେଲାଇଟ୍ ପଠେଇଛି, ତାର ନାଁ ହେଉଛି ପେସ୍। ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, which country has been selected as the guest of honour at the New Delhi's World Book Fair 2024? ଦେଖନ୍ତୁ, ରିସେଣ୍ଟଲି ମନେ ରଖନ୍ତୁ, ଗେଷ୍ଟ ଅଫ୍ ଅନର୍ ହିସାବରେ ସିଲେକ୍ଟ କରାଯାଇଛି ଆମର New Delhi World Book Fair 2024 ପାଇଁ, ସେ ହେଉଛି ସାଉଦି ଆରବିଆ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ସାଉଦି ଆରବିଆର ଦେଖନ୍ତୁ କ୍ୟାପିଟାଲ ହେଉଛି ରିୟାଦ, ରିୟାଦ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, what is the theme of New Delhi World Book Fair 2024? ଦେଖନ୍ତୁ, ରିସେଣ୍ଟଲି ଆପଣ ମନେ ରଖନ୍ତୁ, New Delhi World Book Fair 2024ର ଥିମ୍ଟା ହେଉଛି Multilingual India, a living tradition। ଏଇଟା ଆପଣ ମନେ ରଖିବେ, ଥିମ୍ରୁ ଡାଇରେକ୍ଟ ଆପଣଙ୍କର କୋଶ୍ଚିନ୍ ଆସିପାରେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, which state becomes first North Eastern state to restore the old pension scheme? ଦେଖନ୍ତୁ, ରିସେଣ୍ଟଲି OPS scheme ଜାଣିଥିବେ ଭଲ ଭାବରେ, ଓଲ୍ଡ ପେନସନ୍ ସ୍କିମ୍ ଆମର ପ୍ରଥମେ ଲାଗୁ କରିଥିଲା ପଞ୍ଜାବ। ତ ବର୍ତ୍ତମାନ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ହିସାବରେ ଯେ ରିଷ୍ଟୋର କରିଛି ଓଲ୍ଡ ପେନସନ୍ ସ୍କିମ୍କୁ, ସେ ହେଉଛି ସିକିମ୍। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ସିକିମ୍ର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, UPSC recently inaugurate କରିଛି ଡେଡିକେଟେଡ୍ ଏକ୍ଜାମିନେସନ୍ ସେଣ୍ଟର ଇନ୍। ତ ଦେଖନ୍ତୁ, ରିସେଣ୍ଟଲି UPSC ମାନେ Union Public Service Commission recently inaugurate କରିଛନ୍ତି ଗୋଟେ dedicated examination center in Kargil। ଦେଖନ୍ତୁ, ଏଇଟା ଡିମାଣ୍ଡ ଥିଲା, ତ କାର୍ଗିଲରେ ରିସେଣ୍ଟଲି ସ୍ଥାପନା କରାଯାଇଛି ୟୁପିଏସ୍ସିର ଏକ୍ଜାମିନେସନ୍ ସେଣ୍ଟର। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, International Day of Women and Girls in Science। ଦେଖନ୍ତୁ, International Day of Women and Girls in Science ସେଟା ଆମର ସେଲିବ୍ରେଟ୍ କରାଯାଏ ଫେବୃଆରୀ 11ରେ। ତ ଫେବୃଆରୀ 11ରେ ଆମର International Day of Women and Girls in Science celebrate କରାଯାଏ ବା ଅବଜର୍ଭ କରାଯାଏ। ତ ରିସେଣ୍ଟର ଥିମ୍ଟା କ'ଣ ରହିଛି? ତ ଆମର ଯେଉଁ ଫେବୃଆରୀ 11 ଆମର International Day of Women and Girls in Science ଯେଉଁଟା ସେଲିବ୍ରେଟ୍ କରାଯାଏ ବା ଅବଜର୍ଭ କରାଯାଏ, ତାର ରିସେଣ୍ଟଲି ଥିମ୍ଟା କ'ଣ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। 2024ର ଥିମ୍ଟା କ'ଣ ରହିଛି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, mask dances performed by Buddhist monks during which festival in Ladakh region? ଦେଖନ୍ତୁ, ରିସେଣ୍ଟଲି ହିଁ ଆମର ମାସ୍କ ଡ୍ୟାନ୍ସେସ୍ କରାଯାଇଛି ଯାହାକି ବୁଦ୍ଧିଷ୍ଟ ମଙ୍କଙ୍କ ଦ୍ୱାରା। ତ ସେଇଟା ଆମର ଲଦାଖ ରିଜନରେ ମୋଷ୍ଟଲି ହୁଏ। ତ ସେ ଫେଷ୍ଟିଭାଲ ନାଁ ପଚାରିଛି, ତ ଫେଷ୍ଟିଭାଲ ନାଁଟା ମନେ ରଖନ୍ତୁ ଡୋସ୍ମୋଚେ। ତ ଏଇଟା ଆପଣ ମନେ ରଖିବେ।
ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Zircon missile, supersonic ballistic missile launch by which country recently? ଦେଖନ୍ତୁ, ଜିର୍କନ୍ ମିସାଇଲ୍ ବିଷୟରେ ଆପଣ ବହୁତ ଶୁଣିଥିବେ ମଧ୍ୟ। ତ ଜିର୍କନ୍ ମିସାଇଲ୍ଟା ରଷିଆର ମିସାଇଲ୍, ବୁଝିଲେ? ରଷିଆର ମିସାଇଲ୍। ତ ରଷିଆ ବିଷୟରେ ଯେହେତୁ ଆମେ ଡିସ୍କସନ୍ କରୁଛେ, ରଷିଆର କ୍ୟାପିଟାଲ ହେଉଛି ମସ୍କୋ, କରେନ୍ସି ହେଉଛି ରୁବେଲ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Steinernema adamsi recently seen in news belong to which species? ଦେଖନ୍ତୁ, ତ ଏଇଟା ହେଉଛି ଆମର ନେମାଟୋଡ୍ ସହିତ ଏଇଟା ବିଲଙ୍ଗ କରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what is the rank of India in the World Bank's Logistic Performance Index report 2023? ଦେଖନ୍ତୁ, ଆମର ଇଣ୍ଡିଆର ୱାର୍ଲଡ ବ୍ୟାଙ୍କ ଲଜିଷ୍ଟିକ୍ସ ପରଫର୍ମାନ୍ସ ଇଣ୍ଡେକ୍ସର ରିପୋର୍ଟ ଅନୁସାରେ ଇଣ୍ଡିଆର ର୍ୟାଙ୍କ ରହିଛି 38ତମ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Telangana state government has decided to change its abbreviation of the state to। ଦେଖନ୍ତୁ, ତେଲେଙ୍ଗାନା ଷ୍ଟେଟ୍ ସେତେବେଳେ TS ଥିଲା, ତ ବର୍ତ୍ତମାନ ସେଟା ହେବ TG। Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, name the first Australian senator of Indian origin to take oath by placing his hand on Bhagavad Gita. ଦେଖନ୍ତୁ, ରିସେଣ୍ଟଲି ଏଇଟା ନ୍ୟୁଜ୍ରେ ମଧ୍ୟ ରହିଥିଲା, ତ ଆପଣ ମୋଷ୍ଟଲି ମନେ ରଖନ୍ତୁ। ତ ଫାଷ୍ଟ ଅଷ୍ଟ୍ରେଲିଆନ୍ ସେନେଟର ଯିଏକି ଇଣ୍ଡିଆନ୍ ଅରିଜିନ୍ରୁ ବିଲଙ୍ଗ କରୁଛନ୍ତି, ସେ ରିସେଣ୍ଟଲି ଓଥ୍ କରିଛନ୍ତି by placing his hand on Bhagavad Gita. ତ ରିସେଣ୍ଟଲି ତାଙ୍କ ନାଁଟା ଆପଣ ମନେ ରଖିବେ, ବରୁଣ ଘୋଷ। ତ ବରୁଣ ଘୋଷ ଯିଏକି ଆମର ଇଣ୍ଡିଆନ ଅରିଜିନ୍ରୁ ବିଲଙ୍ଗ କରୁଛନ୍ତି ଏବଂ ଫାଷ୍ଟ ଅଷ୍ଟ୍ରେଲିଆନ୍ ସେନେଟର ହିସାବରେ ସେ ଓଥ୍ ନେଇଛନ୍ତି by placing his hand on Bhagavad Gita. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, according to the Corruption Perception Index CPI 2023 report, which country has the highest corruption? ଦେଖନ୍ତୁ, ହାଏଷ୍ଟ କରପ୍ସନ୍ ମାନେ ଆପଣଙ୍କର ଲିଷ୍ଟ ଅନୁସାରେ ଦେଖନ୍ତୁ, ପୁରା ଟୋଟାଲ ମାନେ ଟପ୍ରେ ଯଦି ଦେଖିବେ କରପ୍ସନ୍ ହିସାବରେ, କରପ୍ସନ୍ ସବୁଠାରୁ ଅଧିକ ଯେଉଁ ଦେଶରେ ରହିଛି ସେଟା ହେଉଛି ସୋମାଲିଆ, ବୁଝିପାରିଲେ? କମ୍ ଯେଉଁ ଦେଶରେ ରହିଛି, ଆପଣଙ୍କ ପାଇଁ ଟାସ୍କ ରହିଲା, କମେଣ୍ଟରେ ମେନସନ୍ କରିବେ, ବୁଝିପାରିଲେ? ଅଲରେଡ଼ି ଏଇଟା ମୁଁ ଡିସ୍କସନ୍ ମଧ୍ୟ କରିଛି। ତ ଟପ୍ ବଟମ୍ ନିହାତି ଆପଣ ମନେ ରଖିବେ। ତ ଆପଣଙ୍କର ଦେଖନ୍ତୁ, mostly Corruption Perception Index CPI report ଯେଉଁଟା ନା, ତ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ CPI report ଟିକେ ଭଲ ଭାବରେ ଡିଟେଲରେ ଦେଖିନେବେ, କାରଣ ବୁଲେଇକି ମଧ୍ୟ ପଚାରିପାରେ କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ, which agricultural revolutionary scientist will be honoured Bharat Ratna posthumously? ଦେଖନ୍ତୁ, ମରଣାତ୍ମକ ଭାବରେ ମୋଷ୍ଟଲି ଆପଣ ଜାଣିଥିବେ, ରିଭଲ୍ୟୁସନାରୀ ସାଇଣ୍ଟିଷ୍ଟ ଯିଏକି ଏଗ୍ରିକଲଚର କ୍ଷେତ୍ରରେ ଯାହାକୁ ମିଳୁଛି ଭାରତ ରତ୍ନ, ସେ ହେଉଛନ୍ତି MS Swaminathan. ତ ଆମେ ଜାଣିଛେ ଭଲ ଭାବରେ, MS ସ୍ୱାମୀନାଥନଙ୍କୁ ମଧ୍ୟ ଆଉ ଗୋଟେ ଅଲଗା ନାଁରେ ଜଣାଶୁଣା ସେ, ଆପଣ ଜାଣିଥିବେ, father of Green Revolution, father of Green Revolution, father of Green Revolution MS ସ୍ୱାମୀନାଥନଙ୍କୁ recently ଆମର ପସ୍ଥୁମିୟସଲି ଦିଆଯିବ ଭାରତ ରତ୍ନ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the first joint defence cooperation committee meeting of India and Rwanda was started in। ଦେଖନ୍ତୁ, ରିସେଣ୍ଟଲି ଏଇଟା ଷ୍ଟାର୍ଟ ହୋଇଛି କିଗାଲି ସିଟିରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which organisation has organise the conference Road to Paris 2024? ଦେଖନ୍ତୁ, ଆମର ପ୍ୟାରିସରେ ଯେଉଁ ଅଲିମ୍ପିକ୍ସ ହେବ ନା 2024ରେ, ତ ସେଥିପାଇଁ ଆମର Road to Paris 2024 କନଫରେନ୍ସଟା organise କରିଛି NADA, National Anti Doping Agency, NADA. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what is the mascot of Indian University Games 2024? ଦେଖନ୍ତୁ, ଆମର ଇଣ୍ଡିଆନ୍ ୟୁନିଭର୍ସିଟି ଗେମ୍ସ 2024ର ମାସ୍କଟଟା ହେଉଛି ଅଷ୍ଟଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର ପ୍ରିଭିୟସଲି ଆମେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ନାଡା ଉପରେ, ତ ଆପଣଙ୍କର ୱାଡା ମଧ୍ୟ ରହିଛି, World Anti Doping Agency. Next question ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, what is the theme of National Deworming Day 2024? ଦେଖନ୍ତୁ, ନ୍ୟାସନାଲ୍ ଡିୱର୍ମିଂ ଡେ ଆମର 10 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ ବା ଅବଜର୍ଭ କରାଯାଏ। ତ ତାର ଥିମ୍ଟା ଥିଲା "Deworm all children, build a healthy India." Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which state to establish AI hub, ମାନେ artificial intelligence hub, make internet a basic right? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ତେଲେଙ୍ଗାନା। ତେଲେଙ୍ଗାନା ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଓଡ଼ିଶାର ତିନିଟା କ୍ୱେଶ୍ଚିନ୍ ମୁଁ କଲେକ୍ଟ କରିଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆଜିର ଡିସ୍କସନ୍ କ୍ଲାସ୍ରେ। ତ ଆମେ ଓଡ଼ିଶାର କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିନେବା। ଦେଖନ୍ତୁ, who will receive the Chief Minister's Award for Excellence in Health Care Services? ଦେଖନ୍ତୁ, ରିସେଣ୍ଟଲି ଆମର ଯିଏ ରିସିଭ୍ କରିବେ Chief Minister's Award for Excellence in Health Care Services, ସେ ହେଉଛନ୍ତି ଡକ୍ଟର ନିହାର ସାହୁ, ନ୍ୟୁଜ୍ରେ ମଧ୍ୟ ରହିଥିଲେ। ନେକ୍ସଟ ଦେଖନ୍ତୁ, Who from Odisha recently honoured with the best parliamentarian award? ଦେଖନ୍ତୁ, ଏ କୋଶ୍ଚିନ୍ ଆପଣଙ୍କର ଓଏସ୍ଏସ୍ସିରେ ଡାଇରେକ୍ଟ ଆସିବ, ଓଏସ୍ଏସ୍ସିରେ ଡାଇରେକ୍ଟ ଆସିବ। ଓଡ଼ିଶା ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ସେସନ୍ରେ, ମାନେ ଓଡ଼ିଶା କରେଣ୍ଟ ଇଭେଣ୍ଟସରେ ଆପଣଙ୍କର ଡାଇରେକ୍ଟ ଏଇଟା ଆସିବ, ତ ମନେ ରଖନ୍ତୁ। ତ ମନେ ରଖିବେ, ରିସେଣ୍ଟଲି ଆମର ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ମିଳିଛି ଓଡ଼ିଶାର, ସେ ହେଉଛନ୍ତି MP doctor Sasmit Patra, ଯିଏକି ବିଜେଡ଼ି ଦଳରୁ ବିଲଙ୍ଗ କରୁଛନ୍ତି, ବିଜୁ ଜନତା ଦଳରୁ। ନେକ୍ସଟ ଦେଖନ୍ତୁ, Which state government recently included more 4 lakh beneficiaries under Madhubabu Pension Yojana? ଦେଖନ୍ତୁ, ରିସେଣ୍ଟଲି ଆମର ଓଡ଼ିଶା ଷ୍ଟେଟ୍ ହିଁ ଇନକ୍ଲୁଡ଼ କରିଛି 4 lakh beneficiaries under Madhubabu Pension Yojana। ଏଟା ଆପଣ ମୋଷ୍ଟଲି ମନେ ରଖିବେ। ସିଲେକ୍ଟିଭ୍ କୋଶ୍ଚିନ୍ ହୋଇଛି, ତ ଆପଣଙ୍କର ଏଇଭଳି କୋଶ୍ଚିନ୍ ଆପଣ ଡାଇରେକ୍ଟ OSSC, OSSSC, OPSC, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ଯେଉଁଗୁଡ଼ିକ କଣ୍ଡକ୍ଟ କରାଯାଉଛି, ସେଥିରେ ଡାଇରେକ୍ଟ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ। ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅନ୍ତୁ। PDF ଆପଣଙ୍କର କମ୍ପାଇଲେସନ୍ରେ ମିଳିବ, ବୁଝିପାରିଲେ? କମ୍ପାଇଲେସନ୍ ମାନେ ଟୋଟାଲ୍ ଆପଣଙ୍କର ମନ୍ଥ ଏଣ୍ଡରେ ଯେଉଁ ଆପଣଙ୍କର କ୍ଲାସ୍ଟି ଆସିବ, ମାନେ ମନ୍ଥଲି କରେଣ୍ଟ ଆଫେୟାର କୋଶ୍ଚିନ୍ ଯେଉଁ ଡିସ୍କସନ୍ ଆମେ କରିବା, ସେଥିରେ ଆପଣ PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ଡାଇରେକ୍ଟ କମ୍ପାଇଲେସନ୍ଟି ଡାଉନଲୋଡ଼ କରିବେ, ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.